Reporters Today, Odisha's fastest growing web news channel.
ଦେଶି ମଦ ଓ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଛି ପାରାଦୀପ ଅବକାରୀ ବିଭାଗ। ଜଣଙ୍କ ନାଁ ଅକ୍ଷୟ ବେହେରା, ଘର ନୂଆଗଡ଼ ହୋଇଥିବା ବେଳେ ଅନ୍ୟ ଜଣେ ନିମିଡ଼ି ଗାଁର ସୁଶାନ୍ତ ରାଉତ ବୋଲି ଜଣାପଡ଼ିଛି। ଆଜି କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ଅବକାରୀ ବିଭାଗ ସକାଳୁ ପାରାଦୀପ କାର୍ବନ ଫ୍ୟାକ୍ଟ୍ରି ନିକଟରେ ସୁଶାନ୍ତ ରାଉତ ଚୋରା ମଦ ବେପାର କରୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ସେହିପରି ପାରାଦୀପ ନୂଆଗଡ଼ ଅଞ୍ଚଳରେ ଅକ୍ଷୟ ବେହେରା ନାମକ ଜଣେ ବ୍ୟକ୍ତି ଗାଁ ଭିତରେ ଚୋରା ଗଞ୍ଜେଇ ବେପାର କରିଆସୁଥିବାର ଖବର ପାଇ ଅବକାରୀ ବିଭାଗ ତା ଘରୁ ଗିରଫ କରିଥିବା ଜଣାପଡ଼ିଛି।
ସକାଳୁ 7 ଘଟିକା ସମୟରେ ମୋର ପାରାଦୀପ OIC and staff ଆଉ ମୋ ଟିମ୍ ନେଇ କାର୍ବନ ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ସୁଶାନ୍ତ କୁମାର ରାଉତ ବୋଲି ଜଣେ ମଦ ବେପାରୀକି ଧରିଲୁ। ତା ପାଖରୁ 4 ଲିଟର 400 CS liquor ଜବତ କରିଛୁ ଏବଂ ତାକୁ ଆରେଷ୍ଟ କରିଛୁ। ଦେନ୍ ଆମର ପାରାଦୀପ ଲକ୍ ପୋଲିସ ସହିତ ଆମେ କମ୍ବାଇନ୍ ଜଏଣ୍ଟ ରେଡ୍ କରୁଥିବା ସମୟରେ ପୁଣି ହଠାତ୍ ଗୋଟେ ଖବର ଆସି ପହଞ୍ଚିଲା, ପାରାଦୀପ ନୂଆଗଡ଼ ଏରିଆରେ ଅକ୍ଷୟ ବେହେରା ବୋଲି ଜଣେ ସେ ଗଞ୍ଜେଇ ବିକ୍ରି କରୁଥିବା ଅବସ୍ଥାରେ ଏବଂ ଯାଇ ପହଞ୍ଚିଲୁ। ତା ଘର ସାମ୍ନାରେ ଆମକୁ ଧରିକି ଦୌଡ଼ିକି ପଳାଉଥିବା ସମୟରେ ତା ଘର ସାମ୍ନାରୁ ଆମେ କିଲେ 50 ଗ୍ରାମ ଗଞ୍ଜେଇ ତାକୁ ଜବତ କଲୁ ଏବଂ ତାକୁ ଆରେଷ୍ଟ କରିକି ନେଇକି ଆସିଛୁ। ଏବେ ତାକୁ ଫରୱାର୍ଡ଼ କରିବୁ କୋର୍ଟକୁ।
ତେବେ ସେମାନଙ୍କ ପାଖରୁ ପ୍ରାୟ 4 ଲିଟରରୁ ଅଧିକ ଦେଶି ମଦ ଓ 1 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।